ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୋ ଚ୍ୟାନେଲରେ ସବୁବେଳେ ସାବଧାନତା ଓ ସଚେତନତା ବିଷୟରେ କହିଆସୁଛି। ମୋ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣ ଉପଲବ୍ଧି ବା ଅନୁଭବ କରିପାରିବେ। ଆପଣମାନେ ଜାଣିଛନ୍ତି ମୁଁ ଯାହା ଆପଣଙ୍କୁ ଦେଖାଉଛି। ମୁଁ ଆଜି ଏ ରୋଡ଼ ଦେଖିବାର କାରଣ, ରୋଡ଼ ରାସ୍ତାରେ ହମ୍ପସ୍ ଯେଉଁ ଥାଏ, ଏ ଯେଉଁ ରାସ୍ତା ମଝିରେ ଗୋଟେ ଗୋଟେ ହମ୍ପସ୍ ଥାଏ, କିଛି ହମ୍ପସ୍ ଅନେକ ଜୀବନ ନେଇଯାଇଥାଏ। ଏମିତି ହମ୍ପସ୍ ହେଇଥାଏ, ବଡ଼ ଗାଡ଼ିମାନେ ତ ପାସ୍ କରିଯାଇଥାନ୍ତି, କିନ୍ତୁ ଯେଉଁମାନେ ବାଇକ୍ରେ ଯାଉଥାନ୍ତି, ରୋଡ଼ ହମ୍ପସରେ ଯେଉଁ ଥାଏ ସେମାନେ କିଛି ଗୋଟେ ମାର୍କିଂ ନଥାଏ। ଏ ଦେଖନ୍ତୁ, ଏ ଜଷ୍ଟ ହମ୍ପ ଗୋଟେ ଦେଖନ୍ତୁ, ଏ ହମ୍ପସରେ କୌଣସି ମାର୍କିଂ ନାହିଁ। ଯଦି ଆପଣ ଟର୍ଣ୍ଣିଂରେ ଆସୁଛନ୍ତି, ଚାରି ଛକ ଭଳିଆ ଅଛି, କିନ୍ତୁ ଯିଏ ଲଙ୍ଗରେ ଆସୁଥିବେ ହୁଏତ ବେଳେବେଳେ ଗୋଟେ ଗୋଟେ ରାସ୍ତାରେ ମଝିରେ ଥାଏ ହମ୍ପସ୍, କିଛି ମାର୍କିଂ ନଥାଏ, ଯାହାଦ୍ୱାରା କି ଦୁର୍ଘଟଣା ଘଟିବାର ଅନେକ ସମସ୍ୟା ଥାଏ। ଦୁର୍ଘଟଣା ଘଟି ମଧ୍ୟ ଅନେକ ଜୀବନ ହମ୍ପସରେ ଯାଇଥାଏ। ଆପଣମାନେ ଜାଣିଥିବେ ଆଉ ଶୁଣିଥିବେ, ଅନେକ ଭାୟା ମିଡ଼ିଆରେ ଶୁଣିଥିବେ। ତ ଏଭଳି ହମ୍ପସ୍ ଗୋଟେ ଗୋଟେ ଥାଏ, ଯାହାଦ୍ୱାରା କି ବେଳେବେଳେ ବାଇକ୍ ଷ୍ଟାର୍ଟ ବି ଯଦି ଚଲାଉଥାନ୍ତି ଗାଡ଼ି, ତ ବାଇକ୍ ଷ୍ଟାର୍ଟ ବି ବନ୍ଦ ହେଇଯାଇଥାଏ। ଚଲାଇବା ଅବସ୍ଥାରେ ଗାଡ଼ି ବି ଷ୍ଟାର୍ଟିଂ ବନ୍ଦ ହେଇଯାଏ। ତ ସେଥିପାଇଁ ମୁଁ ଆଜି କହିବାର କାରଣ ଦର୍ଶକ ବନ୍ଧୁ, କୌଣସି ଅଜାଗାକୁ ଯଦି ଯାଉଥାନ୍ତି ଆପଣ ଅଜଣା ରାସ୍ତାରେ, ତ ଆପଣମାନେ କ'ଣ କରନ୍ତୁ, ଦେଖି ଚାହିଁ ଯାଆନ୍ତୁ, କେତେବେଳେ ଦୁର୍ଘଟଣା ହେଇଯିବ କେହି କହିହେବନି। ତ ମୁଁ କହିବାର କାରଣ ଦର୍ଶକ ବନ୍ଧୁ, ତ ବେଳେବେଳେ ସମସ୍ୟା କେତେବେଳେ କହିକି ଆସେ ନାହିଁ। ଏ ରାସ୍ତା ଦେଖିବାର କାରଣ ଆପଣଙ୍କୁ ହେଉଛି, ରାସ୍ତା ମଝିରେ ଥିବା ହମ୍ପସ୍ ବେଳେବେଳେ ବହୁତ ଦୁର୍ଘଟଣା ଘଟାଇଥାଏ, ବହୁତ ବେଳେବେଳେ ସମସ୍ୟା ସୃଷ୍ଟି କରିଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି କୌଣସି ଅଜଣା ରାସ୍ତାରେ ଯାଉଛନ୍ତି ବା କୌଣସି ଜାଗା ଯାଉଛନ୍ତି, ମଝିରେ ମଝିରେ ଜଣାପଡ଼ିନଥାଏ, ହମ୍ପସର ବି ମାର୍କିଂ ନଥାଏ, ସେ ହମ୍ପସରେ ଦୁର୍ଘଟଣାର ଶିକାର କିଛି ଲୋକ ହେଇଥାନ୍ତି। ଏମିତି ମୃତ୍ୟୁ ମୁଖରେ ବି ବହୁତ ଲୋକ ପଡ଼ିଛନ୍ତି, ଆପଣ ଶୁଣିଥିବେ, ଜାଣିଥିବେ। ତ ଦର୍ଶକ ବନ୍ଧୁ, କହିବାର କାରଣ ଆପଣମାନେ ସବୁବେଳେ ସତର୍କ ହେଇକି ଚଲାନ୍ତୁ। କଥାରେ ଅଛି, ହାତେ ମାପି ଚାଖଣ୍ଡେ ଚାଲନ୍ତୁ, କିନ୍ତୁ ଦ୍ରୁତ ଗତି ମହାବିପତ୍ତି, ଆପଣମାନେ ଜାଣିଥିବେ। ତଥାପି ଦେଖି ଚାହିଁ ଗାଡ଼ି ଚଲାଇବେ ଯେକୌଣସି ରାସ୍ତାରେ, ମୁଖ୍ୟ ରାସ୍ତାରେ ବିଶେଷ କରି ବହୁତ ହମ୍ପସ୍ ଥାଏ। ତ ଆଜି କହିବାର ଥିଲା ଏତିକି ଯେ ଆପଣମାନେ ଯେଉଁ ବାଇକ୍ ଚଲାଉଛନ୍ତି, କୌଣସି ଗାଡ଼ି ବି ଚଲାଉଥାନ୍ତି, ତ ଯେତେବେଳେ ବି ରାସ୍ତାରେ ଯାଉଛନ୍ତି, ସେତେବେଳେ ଅଜଣା ରାସ୍ତାରେ, ବିଶେଷ କରି ଜଣା ରାସ୍ତାରେ ତ ଆପଣଙ୍କୁ ଜଣା ଥାଏ ହମ୍ପସ୍ କେଉଁଠି କ'ଣ, ତ ଅଜଣା ରାସ୍ତାରେ ଯଦି ଯାଉଛନ୍ତି ସ୍ପିଡ଼ ଯାଆନ୍ତୁ ନାହିଁ। ଦୟାକରି ରାସ୍ତା ଦେଖି ଚାହିଁ ଯାଆନ୍ତୁ। ବେଳେବେଳେ ଗୋଟେ ଗୋଟେ ଟର୍ଣ୍ଣିଂ ଥିବ, ସେଠି ମାର୍କିଂ ନଥିବ, କିନ୍ତୁ ହମ୍ପସଟେ ଥିବ, ଯାହାଦ୍ୱାରା କି ଦୁର୍ଘଟଣା ଶିକାର ହେଉଛନ୍ତି। ଯଦି ଜଣେ ବାଇକ୍ରେ ବି ବେଳେବେଳେ ଦେଖାଯାଇଛି, ଜଣେ ଲୋକ ଯଦି ବାଇକ୍ରେ ବସିଥାନ୍ତି ତ କିଛି ସେତେ ବିଶେଷ କିଛି କ୍ଷତି ନହେଲେ ମଧ୍ୟ, ଯଦି ଦୁଇ ଜଣ ଗୋଟିଏ ବାଇକ୍ରେ ଯାଇଥାନ୍ତି, ପଛରେ ଜଣେ ଲେଡ଼ିସ୍ ବସିଥାନ୍ତା, ସେ ହମ୍ପସରେ ଦେଖିଥିବେ ଆପଣ ପଛରେ ପଡ଼ିଯିବାର କି ଖସିଯିବାର ଦୁର୍ଘଟଣାର ଶିକାର ହେଇଥାନ୍ତି ପ୍ରାୟ ହମ୍ପସରେ। ତ ମୁଁ କହିବି, ଯେତେବେଳେ ବି ଆପଣ ଦୁଇ ଜଣ ଯାଉଛନ୍ତି ବାଇକ୍ରେ ଅଜଣା ରାସ୍ତାରେ, ଦେଖି ଚାହିଁ ଚାଲନ୍ତୁ, ଯାହାଦ୍ୱାରା କି କୌଣସି ପ୍ରୋବ୍ଲେମ୍ ବା ଦୁର୍ଘଟଣାର ଶିକାର ହେବେ ନାହିଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ମୋର ଆଜିର ସଚେତନତା ଓ ସାବଧାନତା ବିଷୟରେ କଥା। ତ ଆପଣମାନେ ମୋ ଚ୍ୟାନେଲକୁ ଦେଖିବା ସହିତ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।